ବିଜେପିରେ କଳଙ୍କ ବିଧାୟକ ପ୍ରତାପ ନାୟକ। ମୁଖ୍ୟମନ୍ତ୍ରୀଙ୍କ ନାଁକୁ ବଦନାମ କରୁଛନ୍ତି ବିଜେପି ବିଧାୟକ। କବିସୂର୍ଯ୍ୟନଗର ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦାଦନଙ୍କ ଠାରୁ କମିଶନ ନେଉଛନ୍ତି ପ୍ରତାପ ନାୟକ। ଗୋଆରେ ଗଢ଼ିଛନ୍ତି ବେଆଇନ କୋଠା, କମାଉଛନ୍ତି କମିଶନ। ଚାକିରି ଦେବା କହି କରୁଛନ୍ତି କେଳେଙ୍କାରୀ, ଚଳାଇଛନ୍ତି ସାଇଡ୍ ବିଜନେସ୍। ଗୋଆ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି, ଉତ୍ତର ଦେଉନାହାନ୍ତି ବିଧାୟକ। ଖୋଲୁଛି କମିଶନ ଖିଆ ବିଧାୟକଙ୍କର ଅସଲ ଚେହେରା। ବେଆଇନ କାର୍ଯ୍ୟରେ ଜଡ଼ିତ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ନିଜ ବେଆଇନ ବିଜନେସ୍ ଦ୍ୱାରା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାର ସାଜିଶ। ନିଜେ କରୁଛନ୍ତି ଇଲିଗାଲ ଧନ୍ଦା। ଦଳୀୟ ପ୍ରତିନିଧିଙ୍କ କାର୍ଯ୍ୟକଳାପ ପାଇଁ ବିରୋଧୀଙ୍କ ପ୍ରଶ୍ନର ଟାର୍ଗେଟରେ ଆସୁଛନ୍ତି ମୋହନ ମାଝୀ। ବିଧାନସଭାରେ ଦାଦନ ମୁକ୍ତ ସମାଜ ତିଆରି କରିବାର କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଓଡ଼ିଶାଠୁ କୋଷ ଦୂରରେ ଗୋଆରେ 5 ମହଲା କୋଠା ଗଢ଼ି କରୁଛନ୍ତି କମିଶନ ଖାଇବାର ସାଇଡ୍ ବିଜନେସ୍। କୋଦଳାର ଜଣେ ବ୍ୟକ୍ତି ଆରଟିଆଇ କରିବାରୁ ପଦାରେ ପଡ଼ିଗଲା ବାବୁଙ୍କ ସବୁ ଗୁମର। ଗୋଆ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହେବା ପରେ ଚୁପ୍ ହୋଇ ଲୁଚି ବସିଛନ୍ତି ବିଧାୟକ ବାବୁ।
ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ, ତ ତାଙ୍କର ସେହି ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ବଟ୍ ମୁଁ ଗୋଆ ଯାଇକି ଯେତେବେଳେ ବୁଝିଲି, ତାଙ୍କ ଉପରେ ଜାଣିବା ପାଇଁ ସବୁ ମୋର ବି ବହୁତ ଇଚ୍ଛା ଆଗ୍ରହ ବି ହେଇଥିଲା। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ ହେଇଥିଲା। କାରଣ ଗୋଆର ପରମିସନ୍ ପ୍ରକାର ସେଇଠି ସିଏ ପରମିସନ୍ ହିଁ ଆଣିଥିଲେ 2 ମହଲା ପାଇଁ, କିନ୍ତୁ ସେଇଠି ଆଜ୍ଞା ସିଏ କରିଛନ୍ତି ଗୋଟେ 5 ମହଲା ବିଶିଷ୍ଟ କୋଠା।
ପୂର୍ବରୁ ମଧ୍ୟ ବିଧାୟକଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଜନପ୍ରତିନିଧି ଭାବେ ଦାୟିତ୍ୱରେ ରହି ଏପରି ବେଆଇନ କାର୍ଯ୍ୟ କରିବାକୁ ଦୃଢ଼ ନିନ୍ଦା କରିଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ।
ନିର୍ବାଚନ ମଣ୍ଡଳୀଠୁ ବହୁତ ଦୂରକୁ ଯାଇ ଯୋଉଠି ଦାଦନ ଚାଳନ କରିବାରେ ଯୋଉ ହ୍ୟୁମାନ ଟ୍ରାଫିକିଂର କିଙ୍ଗ ପିନ୍ ସାଜିଛନ୍ତି ଜଣେ ବିଧାୟକ। King pin, I repeat this, king pin ହଉଛନ୍ତି ସେ, ହ୍ୟୁମାନ ଟ୍ରାଫିକିଂର କିଙ୍ଗ ପିନ୍, ଯୋଉଠି ଅବାଞ୍ଛିତ ଭାବେ କୋଠା ନିର୍ମାଣ କରିଛନ୍ତି, ଇଲିଗାଲ କନଷ୍ଟ୍ରକ୍ସନ, ଯୋଉଟା କି ଏପ୍ରୁଭାଲ ନାହିଁ। ଏଇଥିରେ ସେ ନେଇକି ବିଭିନ୍ନ ଜାଗାରୁ ଲେବର ନେଇକି ସେଇଠି ରଖୁଛନ୍ତି ଏବଂ ବିଭିନ୍ନ କମ୍ପାନୀକୁ ଯୋଗାଉଛନ୍ତି, ଯାହାର ଲାଇସେନ୍ସ ମଧ୍ୟ ଅଛି କି ନାହିଁ ମତେ ସନ୍ଦେହ ଲାଗୁଛି। ଜଣେ ବିଧାୟକ ହେଇକି, ଯିଏ ବିଧାୟକ ବିଧାନସଭାରେ ବିଧେୟକ ପାରିତ କରନ୍ତି, ସିଏ ନିଜେ ହିଁ ଜଣେ ଇଏ ବିଧେୟକକୁ ଯିଏ ଇଏ କରିଛନ୍ତି, ତାକୁ ମ୍ୟାନିପୁଲେଟ କରୁଛନ୍ତି ଏବଂ ଯୋଉ ବିଧେୟକକୁ ସେ ଖାତିର କରୁନାହାନ୍ତି। ତାଙ୍କର ଗୋଆର ବୋଧେ ମୁଁ ତ ବିଶେଷ ଜାଣିନି ଯେ ତାଙ୍କର କନଷ୍ଟ୍ରକ୍ସନର ଟର୍ମ କଣ୍ଡିସନ କଣ, କିନ୍ତୁ ଯାହା ମୁଁ ଶୁଣିବାକୁ ପାଇଥିଲି ଯେ 2 ମହଲାରୁ ଉର୍ଦ୍ଧ୍ୱ ଘର ସେଇଠି ହେଇପାରିବ ନାହିଁ, 5 ମହଲା ପର୍ଯ୍ୟନ୍ତ ଘର କୋଉ କାହାରି ଭରସାରେ ସେ କରିଛନ୍ତି ଏବଂ ତା ଉପରେ ଦୀର୍ଘ ଦିନ ହେଲା କୌଣସି ଆକ୍ସନ ହେଇନାହିଁ, ହେଇନଥିଲା। ଆଉ ସେ ଆଜି ଯୋଉ ଆକ୍ସନ ଜିଲ୍ଲାପାଳ ମହୋଦୟ ନେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ।
ରାଜ୍ୟରେ ଗୋଟେ ପଟେ 14 ମାସର ସରକାର ଚଳାଇ ଜାତୀୟ ସ୍ତରରେ ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସ୍ଥାନିତ ହେଉଛନ୍ତି ମୋହନ ଚରଣ ମାଝୀ, କିନ୍ତୁ ତାଙ୍କୁ ବଦନାମ କରୁଛନ୍ତି ପ୍ରତାପ ନାୟକଙ୍କ ପରି ବେଆଇନ କାରନାମାରେ ଜଡ଼ିତ ଥିବା କିଛି ଜନପ୍ରତିନିଧି। ଏପରି ନେତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ମୋହନ ସରକାରକୁ ବୁଡ଼ାଇବାରେ କୌଣସି ସୁଯୋଗକୁ ହାତଛଡ଼ା କରିବେନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।